କୂଅ ଭିତରୁ ଗଳିତ ଶବ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ରବିବାର ସକାଳ 12ଟା ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ଓ ଦମକଳ ବିଭାଗ ମିଳିତ ଯୁଧିଷ୍ଠିର ବିଦ୍ୟାଳୟର ପଛ ପାର୍ଶ୍ୱରେ ଥିବା କୂଅ ମଧ୍ୟରୁ ଏକ ଗଳିତ ଶବ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟରେ ସମ୍ପୂର୍ଣ୍ଣ ଯୁବକର ଗୋଡ଼ ହାତ ବନ୍ଧା ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ ଚଳାଇଛି। ଘଟଣାରୁ ପ୍ରକାଶ ଯେ, ଗତକାଲି ଉକ୍ତ ଯୁବକ ନିଖୋଜ ଥିବା ତାଙ୍କ ମା ସ୍ଥାନୀୟ ଥାନାରେ ଅଭିଯୋଗ ଦେଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତିଙ୍କର ନାମ ଶଙ୍କର ମହାନ୍ତି, ବୟସ ତାଙ୍କର 22। ନିଜ ଗ୍ରାମ ନୟାଗଡ଼ ଜିଲ୍ଲା ଚମ୍ପେଇତପୁର। କିଛି ବର୍ଷ ହେଲା ଜଗନ୍ନାଥ ପ୍ରସାଦରେ ଜଳିସାହିରେ ସେ ଭଡ଼ାରେ ରହୁଥିଲେ। ତାଙ୍କ ମା ଜଗନ୍ନାଥ ପ୍ରସାଦରେ ଅଙ୍ଗନବାଡ଼ି ସହାୟିକା ଭାବେ କାର୍ଯ୍ୟ କରନ୍ତି। ହେଲେ ମୃତ୍ୟୁର କାରଣ ଏଯାଏ ଜଣାପଡ଼ିନଥିବା ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ ସ୍ୱାଇଁ କହିଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।